ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ପାଇଁ OAVSରେ, ଓକେ, ଗୋଟେ ଜବ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଦେଖନ୍ତୁ, ମୁଲସିଂ, okay, office of the principal ଦେଖିପାରୁଥିବେ। ଓକେ, ତ ଏଇଠି ଆପଣଙ୍କର TGT, PGT, okay, ବହୁତ ଆପଣଙ୍କର ଟିଚର୍ ପାଇଁ ଆପଣଙ୍କର ଜବ୍ ବାହାରିଛି। ତ ସେସବୁ ବିଷୟରେ ଦେଖିବା ପୂର୍ବରୁ, ଓକେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଟେଲିଗ୍ରାମ ଆପ୍ସ ଅଛି, ତ ଆପଣମାନେ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଦେଖିବେ ପ୍ରଥମ ପେଜ୍ରେ ହିଁ ଆସିଯିବ ଏବଂ ତାକୁ ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି। ତଳେ ଥିବ ଦେଖିବେ ଜଏନ୍ ବୋଲି, ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟଲି ଆପଣମାନେ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ 1 ଟୁ 10 ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ ଏବଂ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ମଧ୍ୟ ପାଇପାରିବେ। ଓକେ, ଏବଂ NCERT book ମଧ୍ୟ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ ବୁକ୍ ମଧ୍ୟ ପାଇପାରିବେ। ଓକେ, ପୁରା ଫ୍ରିରେ PDF ସହିତ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ ଏବଂ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ସ ପାଇପାରିବେ। ଓକେ, ଏବଂ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ତା'ର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ଓଡ଼ିଶା ଜିକେ ପାଇପାରିବେ, ତାପରେ ଇଣ୍ଡିଆନ୍ ଜିକେ ମଧ୍ୟ ପାଇପାରିବେ। ଏସବୁ ମଧ୍ୟ ସବୁ ତା'ର ଲିଙ୍କ୍ ମଧ୍ୟ ପାଇପାରିବେ ଏବଂ ସମସ୍ତ ଭିଡ଼ିଓର PDF ମଧ୍ୟ ପାଇପାରିବେ। ସମସ୍ତ PDFକୁ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି ସମସ୍ତ ଲିଙ୍କ୍ ଗୁଡ଼ାକ। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଦେଖିବା, ଆପଣମାନେ ଦେଖିପାରୁଥିବେ office of the principal, okay, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଲସିଂ, ଓକେ, ଲେଖା ହୋଇଛି, ଦେଖିପାରୁଥିବେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଦେଖନ୍ତୁ, ବ୍ଲକ ଆପଣଙ୍କର ତିର୍ତ୍ତୋଲ, ଡିଷ୍ଟ୍ରିକ୍ଟ ଜଗତସିଂହପୁର ପାଇଁ। ଓକେ, ତ eligibility for the post of TGT first ଦେଖିବା। TGT post ପାଇଁ ଆପଣଙ୍କର କ'ଣ କ'ଣ ଏଲିଜିବଲ୍ ହେଇଥିବାର ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଦେଖିବା, the candidate must have be pass at MIL Odia up to ME ଷ୍ଟାଣ୍ଡାର୍ଡ଼ରେ। ଯଦି ଓଡ଼ିଆରେ ME ଷ୍ଟାଣ୍ଡାର୍ଡ଼ରେ ଯଦି ପାସ୍ କରିଥିଲେ, ଆପଣମାନେ ଆପ୍ଲାଏ କରିପାରିବେ MIL। Okay, 4 years integrated degree course in the concerned subject for any institution recognized by NCTE, 50% mark ଆପଣଙ୍କର ଥିବାର ଅଛି, ଯେଉଁଟାକି ଆମର ଆପଣମାନେ ଯଦି ଡିଗ୍ରୀରେ କରିଛନ୍ତି, +3ରେ ଆପଣଙ୍କର ST SC ପାଇଁ 45%, ST, SC, PH, SEBC ମାନଙ୍କୁ 45% ରହିଥିବାର ଅଛି। ଓକେ, ତାପରେ ଆମର UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ମାର୍କ ଆବଶ୍ୟକ ହୋଇଥାଏ। ଓକେ, ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା। ତ ଆପଣମାନେ ଜାଣିଲେ, ନହେଲେ ଦେଖନ୍ତୁ, bachelor degree in arts, science, concerned subject, 50% in aggregate, ST SC ପାଇଁ 45, along with the degree in bachelor education, 3 year integrated BA B.Ed ମଧ୍ୟ କରିଥିଲେ ଆପଣମାନେ କରିପାରିବେ। ଓକେ, ତ ଗୋଟେ ଗୋଟେ ଦେଖିବା କାହାର କେଉଁ କ'ଣ ଆବଶ୍ୟକ। ଦେଖନ୍ତୁ, TGT English ପାଇଁ ଆପଣଙ୍କର ଇଂଲିଶ ଅନର୍ସ, ଓକେ, ନହେଲେ pass in elective major special subject on graduate ଲେଭେଲରେ ଥିଲେ ଆପଣମାନେ TGT ପାଇଁ ଏଲିଜିବଲ୍। ସେମିତି ଦେଖନ୍ତୁ, TGT Odia as a honours subject ଥିବେ, ପାସ୍ ଇଲେକ୍ଟିଭ୍ ମେଜର ସେମ୍ ଅଛି। ତ ସେମିତି TGT social study, ତ ଦେଖିପାରିବେ। ଦେଖନ୍ତୁ, one must have subject in BA in any one of the following four subject. ତ ମାନେ ବିଏରେ ଏଇ ଗୋଟେ ସବଜେକ୍ଟ ଥିବାର ଅଛି ଆପଣଙ୍କର, history, geography, political science, economics, ଏସବୁ ବିଏରେ, BA, okay, bachelor of ଆର୍ଟ୍ସରେ କ'ଣ ଆପଣଙ୍କର ଥିଲେ ଏଇ TGT ପାଇଁ ଆପ୍ଲାଏ କରିପାରିବେ, ବୁଝିଗଲେ? ସେମିତି ଦେଖନ୍ତୁ, in addition should have one more subject out of the, ସେଇଭଳିଆ ଆର ଦେଖନ୍ତୁ ଆଠଟା ସବଜେକ୍ଟ ଅଛି: history, geography, political science, okay, Indian polity, plan economy, Indian geography, landmark in history as honours ଇଲେକ୍ଟିଭରେ ସବୁ ପାସ୍ କରିଥିଲେ ଆପଣମାନେ TGT social ଷ୍ଟଡ଼ିରେ ଆପ୍ଲାଏ କରିପାରିବେ, ଏଲିଜିବଲ୍ ହେଇପାରିବେ। ସେମିତି ଦେଖନ୍ତୁ, ଆପଣଙ୍କର TGT mathematics ପାଇଁ ଆପଣଙ୍କର bachelor of degree in science with least 200 mark math in subject with any two of the following subject। ମାନେ 200 ମାର୍କ ଦୁଇଟି ଦେଖ, ବ୍ୟାଚଲର ଅଫ୍ ଡିଗ୍ରୀ ଆପଣଙ୍କର କ'ଣ ବିଏସ୍ସିରେ, ଆପଣଙ୍କର ଡିଗ୍ରୀରେ, +3ରେ ଆପଣଙ୍କ ସାଇନ୍ସରେ 200 ମାର୍କ, ଦୁଇଟା ସବଜେକ୍ଟକୁ ମିଶାଇକି ଯଦି 200 ମାର୍କ, ଏଇ ଯେଉଁ ଦେଖିପାରୁଥିବେ physics, chemistry, computer science, computer application, statistics, ଏସବୁରେ ଯଦି ଦୁଇଟା ସବଜେକ୍ଟରେ ଆପଣଙ୍କ ଲିଷ୍ଟ ମିନିମମ୍ 200 ହେଉଥିବାର ଅଛି, ତ ଆପଣମାନେ କ'ଣ TGT mathematics ପାଇଁ ଆପ୍ଲାଏ କରିପାରିବେ। ଓକେ, ଓ ନହେଲେ ଦେଖନ୍ତୁ ବିଟେକ୍, ଓକେ, BE ଡିଗ୍ରୀରେ 200 mark in math and any two of the following subject। ମ୍ୟାଥରେ 200 mark ଥିବାର ଅଛି, ନହେଲେ ଦେଖନ୍ତୁ, ନହେଲେ ଏନି ଅଦର ସବଜେକ୍ଟ ଯେମିତିକି physics, chemistry, okay, computer science, ଏସବୁରେ ନହେଲେ ଥିବାର ଅଛି 200 ମାର୍କ, ବୁଝିପାରିଲେ? ସେମିତି ଦେଖନ୍ତୁ, TGT science ପାଇଁ bachelor degree science having any three subject out of the following। ଏଇ ଭିତରୁ ତିନିଟା ସବଜେକ୍ଟରେ ଦେଖନ୍ତୁ ଥିବାର ଅଛି ଆପଣଙ୍କର, ଯେମିତି botany, zoology, chemistry, bio technology, life science, ଏସବୁ ତିନିଟି ଥିବାର ଅଛି, ତ TGT science ପାଇଁ ଏଲିଜିବଲ୍ ହେଇପାରିବେ। ସେମିତି ଦେଖନ୍ତୁ, TGT Hindi ପାଇଁ ଦେଖନ୍ତୁ, bachelor in degree in arts with Hindi honours subject ଭାବରେ ଥିବାର ଅଛି ଡିଗ୍ରୀରେ ଯଦି +3ରେ, ତ ଆପଣମାନେ TGT Hindi ପାଇଁ ଏଲିଜିବଲ୍ ହେଇପାରିବେ। ନହେଲେ ଦେଖନ୍ତୁ, ହିନ୍ଦୀ ଟିଚର୍ ଟ୍ରେନିଂ ସାର୍ଟିଫିକେଟ୍, ମାନେ ବିଏଡ଼୍ରେ ବିଏଡ଼୍ କରିଥିବାର ଅଛି ହିନ୍ଦୀ, ଓକେ। ତ ଯେଉଁଟାକି କଟକ, ଭୁବନେଶ୍ୱର, ସମ୍ବଲପୁର ହିନ୍ଦୀ ଶାସ୍ତ୍ରୀ, ଓକେ, ପାରଙ୍ଗତା ପରନ୍ତା କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା, ଓକେ, ତାପରେ ଆଗ୍ରା ଆଣ୍ଡ ବିଏଡ଼୍ ହିନ୍ଦୀ। ତ ଏସବୁରେ ଆପଣମାନେ ବିଏଡ଼୍ରେ ଆପଣଙ୍କର କ'ଣ ହିନ୍ଦୀ ପଢ଼ିଥିଲେ, ଓକେ, ଟ୍ରେନିଂ ନେଇଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ନହେଲେ ଆର୍ଟ୍ସ ମାନେ ଆପଣଙ୍କର +3ରେ ମଧ୍ୟ ଆର୍ଟ୍ସ କ'ଣ ହେଇକି ଆପଣଙ୍କର ଅନର୍ସ ସବଜେକ୍ଟ ଥିବାର ଅଛି, ହିନ୍ଦୀ ଅନର୍ସ, ଓକେ। ନହେଲେ ଦେଖନ୍ତୁ, ଏଇଠି ମଧ୍ୟ ଦିଆହେଉଛି, okay, BA with honours subject with Hindi subject for all 3 years। ନହେଲେ ଆପଣଙ୍କ 3 ବର୍ଷ ଅନର୍ସ ଭାବରେ ପଢ଼ିଥିବେ ବିଏରେ, ଓକେ, ବ୍ୟାଚଲର ଅଫ୍ ଆର୍ଟ୍ସରେ, ତ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଆପଣମାନେ ଏହାକୁ ପଢ଼ିବେ। ଓକେ, ତାପରେ ଦେଖନ୍ତୁ, eligible for the post of PGT। ଆମେ TGT ଦେଖିଲୁ, ଏବେ ଦେଖିବା ଆମେ PGT ପାଇଁ। ଓକେ, ଏବେ ଦେଖିବା PGT ପାଇଁ। ଯଦି ଦେଖନ୍ତୁ, ଆପଣମାନେ ସେମ୍ ସେଭଳିଆ ଆପଣ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ MIL ଆପଣ ପାସ୍ କରୁଥିବାର ଅଛି। 2 year integrated post graduation 50% mark ଥିବାର ଅଛି, ପୋଷ୍ଟ ଗ୍ରାଜୁଏସନ୍ରେ 50% ମାର୍କ, ଓକେ, ପିଜିରେ। ତାପରେ ଦେଖନ୍ତୁ, ST SC ମାନଙ୍କ ପାଇଁ ଆହୁରି କ'ଣ 55% ଅଛି। ସେମିତି ମାଷ୍ଟର ଡିଗ୍ରୀରେ ଆପଣମାନେ କ'ଣ 50% ମାର୍କ, ତ ST SC ପାଇଁ ଦେଖନ୍ତୁ 45। ଦେଖନ୍ତୁ, ଫାଷ୍ଟ ଏକ ଦେଖିବା PGT physics ପାଇଁ। ଫିଜିକ୍ସ ଥିବାର ଅଛି, electronics, apply physics, nuclear physics, okay. ନହେଲେ ଦେଖନ୍ତୁ, ଆପଣଙ୍କର bachelor of degree of education from institution recognized by NCTE affiliate to the recognized university, okay. ତ ସେଇଭଳିଆ ଦେଖନ୍ତୁ, PGT chemistry by chemistry, biology ଏସବୁ ଥିବାର ଅଛି। ଓକେ, ତାପରେ ଦେଖନ୍ତୁ, PGT economics ପାଇଁ ମଧ୍ୟ ଅଛି ଆପଣଙ୍କର ST SC ପାଇଁ 45। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର master degree economics, apply economics, okay, business economics for recognized university at least 50% mark ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ସେମିତି କମ୍ପ୍ୟୁଟର PGT computer science ଅଛି, ଏସବୁ ଅଛି। ତ ଆପଣମାନେ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣମାନେ ଏହାକୁ ଗୋଟେ ଗୋଟେ ଦେଖିପାରିବେ। ଓକେ, ମୁଁ ଏଇ ଯେଉଁ ଫାଇଲ୍ ମୁଁ ଦେଇଦେବି, ଫର୍ମକୁ ମୁଁ ଫର୍ମ ଅଛି, ମୁଁ ଦେଇଦେବି ଆମର ଟେଲିଗ୍ରାମ ଗ୍ରୁପ୍ରେ, ଆପଣମାନେ ଜଏନ୍ ହେଇଯିବେ। ଓକେ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମୁଲସିଂ ଟାଇଟଲ୍ ବ୍ଲକ୍। ଓକେ, ତ ଦେଖନ୍ତୁ, ଏଇଟା contractual teacher. Okay, the application form eligible candidate is invited from the empanelment to the teacher for following the post of part-time contractual basis for all Odisha Adarsha Vidyalaya OAVS, Jagatsinghpur district, filling existing vacancy post of vacant for 2025 26 27. Okay, ତ ଦେଖନ୍ତୁ, ଏହା କେବଳ କଣ୍ଟ୍ରାକ୍ଚୁଆଲ ଟିଚର, ମାନେ କଣ୍ଟ୍ରାକ୍ଚୁଆଲି ଆପଣଙ୍କୁ ୱାନ୍ ଇୟର୍ ପାଇଁ ଦେବେ। ତ ତାପରେ ତାକୁ ତ ଆପଣଙ୍କୁ ପାର୍ଟ ଟାଇମ୍ କରିପାରିବେ, ତ ଆପଣଙ୍କୁ କାଢ଼ି ଦିଆଯିବ। ଓକେ, ଯେଉଁ ପିଲା ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ହେଇପାରିବେ, ସେମାନେ କରୁଥିବେ। ଓକେ, ତ ଦେଖନ୍ତୁ, the candidate have submit to application nodal principal OAVS Mulsing try to। ଦେଖନ୍ତୁ, ଆପଣଙ୍କର ଯେଉଁ ଦେଖନ୍ତୁ ବ୍ଲାକ୍ରେ ଲେଖା ହେଇଛି ନା ନାହିଁ, ପୁରା ଆପଣଙ୍କର ପୁରା ଆଡ୍ରେସ୍ ପୁରା ଦିଆହେଇଛି ଏଠି। ବ୍ଲକ୍ ଦେଖିପାରୁଥିବେ, ପୋଷ୍ଟ ହରିସିଂହପୁର, ତ ଡିଷ୍ଟ୍ରିକ୍ଟ ଜଗତସିଂହପୁର, ପିନ୍ ନମ୍ବର ସବୁ ଦିଆହେଇଛି। ତ ଆପଣମାନେ ଯଦି ଏଲିଜିବୁଲ୍ ଏଇ ପୋଷ୍ଟ ଯଦି ଦେଖିଲ ଏଲିଜିବୁଲ୍ ହେଇପାରିଲେ, ଇଣ୍ଟରେଷ୍ଟେଡ଼, ସେମାନେ କ'ଣ କରିବେ? ଦେଖନ୍ତୁ, ଏଇ ଭିତରେ 28 ତାରିଖ 2 ମାସ 2026। ଓକେ, ତ ଏଇ ଭିତରେ ହିଁ ଆପଣମାନେ କ'ଣ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଡକୁମେଣ୍ଟକୁ କ'ଣ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ ଭାବରେ ପଠାଇଦେବେ। ଏଇ ଆଡ୍ରେସ୍ ଦେଖିପାରୁଥିବେ, ଆଡ୍ରେସ୍, ଏଇ ଆଡ୍ରେସ୍ରେ ପଠାଇଦେବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଓଏଭିଏସ୍ରେ ଜଗତସିଂହପୁରରେ ବହୁତ ଅଛି, ତ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଓଏଭିରେ ଅଛି ମୁଲସିଂ ଟାଇଟଲରେ, ସେମିତି ଓଏଭିରେ ଦେଖନ୍ତୁ ପୁରା ଦିଆହେଇଛି, ଆପଣମାନେ ଏଇସବୁରେ ପାଇପାରିବେ। ଦେଖନ୍ତୁ, TGT Odia ପାଇଁ, ଓକେ, ତାପରେ TGT English, TGT mathematics, TGT science, ତାପରେ TGT SST। Okay, Hindi teacher ପାଇଁ, ସାଇନ୍ସ ଟିଚର୍ ପାଇଁ ଆପଣଙ୍କର ସାଲାରୀ ମିଳିବ। ଦେଖନ୍ତୁ, ମନ୍ଥଲି 20,000 ଟଙ୍କା ଲେଖାଏଁ ମିଳିବ। ସେମିତି ଦେଖନ୍ତୁ, PGT physics, chemistry, economics, computer science ପାଇଁ ଆପଣଙ୍କ ପାଇଁ 25,000 ଟଙ୍କା ଲେଖାଏଁ ମନ୍ଥଲି ମିଳିବ। ଓକେ, ୱେବସାଇଟ୍ ମଧ୍ୟ ଏଠି ଅଛି ଆଭେଲେବୁଲ୍। ତ ଆପଣମାନେ ଏଇ ୱେବସାଇଟ୍ରେ ଆପ୍ଲିକେସନ୍ ପୁରା ଭିଜିଟ୍ କରିପାରିବେ, ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଠି ପୁରା ଆଡ୍ରେସ୍ ଦିଆହେଇଛି। ଦେଖନ୍ତୁ, ଡେଟ୍ ଆପଣଙ୍କର ଦେଖନ୍ତୁ, date and venue document verification ଆପଣଙ୍କର ହେବ 10 ତାରିଖ 3 ମାସ, ମାନେ ଆସନ୍ତା ମାସରେ ହେବ, ଟ୍ୟୁଜଡେ ଦିନ ହେବ ଆପଣଙ୍କର ଡେଟ୍ ଆଣ୍ଡ ଭେନ୍ୟୁ ଡକୁମେଣ୍ଟ ଭେରିଫିକେସନ୍ଟା ହେବ। ଦେଖନ୍ତୁ, ଭେନ୍ୟୁଟା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଲସିଂହପୁର, ସେଇଠି ହିଁ ହେବ, 9ଟା ସମୟରେ ହେବ। ପୁରା ଆପଣଙ୍କ ଡିଟେଲ୍ସ ଦିଆହେଇଛି, ଆଡ୍ରେସ୍ ତ ପୁରା ଦିଆହେଇଛି, ଦେଖିପାରୁଥିବେ। ଓକେ, ତ ଏଇ ଆଡ୍ରେସ୍ରେ ଆପଣମାନେ ଦେଖନ୍ତୁ, ଫର୍ମ ମଧ୍ୟ ଅଛି। ଏଇ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରିକି, ଓକେ, ସେ ଜଗତସିଂହପୁର ସେ ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଏଇ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଏହାକୁ ମୁଁ ଦେଇଦେବି, ଆପଣମାନେ ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ନାମ, ସବଜେକ୍ଟ, ଡେଟ୍ ଅଫ୍ ବାର୍ଥ, ସବୁ ଯାହା ସବୁ ମାର୍କ ଅଛି, ସେସବୁ କେଉଁ ୟୁନିଭର୍ସିଟିରେ ପଢ଼ିଥିଲେ, BA କ'ଣ ପଢ଼ିଛନ୍ତି, ସେସବୁକୁ ଏଠି CTET OSST କ'ଣ ପାସ୍ କରିଛନ୍ତି, ସେସବୁକୁ ଆପଣମାନେ ଏଠି ଆପଣଙ୍କର ସିଗ୍ନେଚର୍, ଡେଟ୍, ପ୍ଲେସ୍ ମାରିକି ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ମାଧ୍ୟମରେ କେତେ ତାରିଖ ସୁଦ୍ଧା, ଆଉ ଥରେ କହିଦେଉଛି ପିଲାମାନେ, ଆପଣଙ୍କର 28 ତାରିଖ ସୁଦ୍ଧା। ଓକେ, ଏତିକି ଭିତରେ 28 ତାରିଖ ସୁଦ୍ଧା ଆପଣମାନେ କ'ଣ ସ୍ପିଡ଼ ପୋଷ୍ଟ ଦ୍ୱାରା ପଠାଇବାକୁ ପଡ଼ିବ, ନହେଲେ ରିଜେକ୍ଟେଡ଼ ହେଇଯିବ। ଓକେ, ତ ଏଇଟା ଥିଲା ପିଲାମାନେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁତ ଗୁଡ଼ିଏ ଦେଖିପାରୁଥିବେ। ତ ଜବ୍ ଏଇସବୁ ଆପଣଙ୍କର ଦରମା ମଧ୍ୟ ଭଲ ଅଛି। ତ ସମସ୍ତେ ଯେଉଁ ପିଲା କି ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବଲ୍ ହେଇପାରିବେ, ସେମାନେ ଆପଣମାନଙ୍କୁ କରିବାକୁ ପଡ଼ିବ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ମାତ୍ର ଆପଣ କରିବାକୁ ପଡ଼ିବ। ଓକେ, ତ ଆଶା କରୁଛି ପିଲାମାନେ, ମୁଁ ସମସ୍ତ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କୁ ମଧ୍ୟ ଏବଂ ଏ ଭିଡ଼ିଓଟାକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏବଂ ଆପଣ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାହିଁକି ଏଇଭଳିଆ ଭିଡ଼ିଓ ଆପଣଙ୍କୁ ପ୍ରତ୍ୟେକ ଡେଲି ଆପଣମାନେ ପାଇପାରିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।